ବ୍ରାଉନସୁଗର କାରବାରରେ ଓଡ଼ିଶା ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଟକଲୁ ରାଜା ଓରଫ ଶେଖ ସମିରୁଦ୍ଦିନର ଆତ୍ମସମର୍ପଣ। ସମ୍ପତ୍ତି ବାଜ୍ୟାପ୍ତି ଭୟରେ ବାଲେଶ୍ୱର ଜିଲ୍ଲା କୋର୍ଟରେ ଆତ୍ମସମର୍ପଣ ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତତ୍ପରତା ଦେଖିବାକୁ ମିଳିଛି। ତଦନ୍ତକାରୀ ସଂସ୍ଥାକୁ ଚକମା ଦେଇ ବୁଲୁଥିବା ଟକଲୁ ରାଜାକୁ ରିମାଣ୍ଡରେ ଆଣି ଏସ୍ଟିଏଫ୍ ବିଦେଶ ଲିଙ୍କ କାଢ଼ିବାକୁ ଯୋଜନା ରଖିଛି। ବ୍ରାଉନସୁଗର କାରବାରର ବାଂଲାଦେଶ, ନେପାଳ ଲିଙ୍କ କାଢ଼ିବାକୁ ଷ୍ଟ୍ରାଟେଜି କରିଛି ଏସ୍ଟିଏଫ୍। ପୋଲିସ ଟକଲୁ ରାଜା ସମ୍ପତ୍ତି ବାଜ୍ୟାପ୍ତି ଲାଗି ଯୋଜନା କରୁଥିବା ବେଳେ ଏଥିରୁ ବର୍ତ୍ତିବା ଲାଗି ସେ ଗତ 30 ତାରିଖରେ ଆତ୍ମସମର୍ପଣ କରିଛି। ବାଲେଶ୍ୱରର ଜଳେଶ୍ୱର, ଭଦ୍ରକ, ଭୁବନେଶ୍ୱର, ପୁରୀ, ପିପିଲି ଏକାଧିକ ଡିଲର ଧରାପଡ଼ିବା ପରେ ବ୍ରାଉନସୁଗର କାରବାର ପଛରେ ମାଷ୍ଟରମାଇଣ୍ଡ ଟକଲୁ ରାଜା ଲିଙ୍କ ମିଳିଥିଲା। 50ରୁ ଅଧିକ ସିମ୍ ବ୍ୟବହାର କରିବା ସହିତ ବିଦେଶ ପାସପୋର୍ଟ ଥିବାରୁ ସେ ଲୁଚି ରହିବାରେ ସକ୍ଷମ ହେଉଥିଲା। ଗୋଆରେ ହୋଟେଲ, କୋଲକାତା, ଦିଲ୍ଲୀ, କେରଳ ସହିତ ବିଦେଶରେ ସମ୍ପତ୍ତି ଥିବା କ୍ରାଇମବ୍ରାଞ୍ଚ ହାତରେ ସୁରାକ ଲାଗିଛି। ସନ୍ଦେହ କରାଯାଉଛି ଟକଲୁ ରାଜା ଜାତୀୟ ତଦନ୍ତକାରୀ ସଂସ୍ଥା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସ୍କାନରରେ ବି ରହିଥିବାର ସୂଚନା ମିଳିଛି।
ଏଇ ତ ଇଏ ସମ୍ରାଟ, ବ୍ରାଉନ ସୁଗାର ସମ୍ରାଟ ଆଉ ବାଦଶାହ ଆଉ କଣ ଏତିକି। ଆଉ ତାର ବହୁତ କୋଠା ବାଡି ହେନ୍ ତେନ୍ ଜାଗା ଫାଗା ବହୁତ ଆଡେ ପକେଇଛି, କରିଛି, ଇଏ କରିଛି। ଆପଣ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ବାହାରିଛି ହେଲା। ସେଇ ବାଲେଶ୍ୱର, ଜଳେଶ୍ୱର, ହେନ୍ ତେନ୍ ଏଇଆଡେ ସବୁ ଆଉ।
କଟକରେ ଠାବ ହେଲା ସେକ୍ସ ରାକେଟ୍। ରାଣୀହାଟ ଗୋପାଳ ସାହିର ଏକ ଘରେ ଦେହ ବ୍ୟବସାୟ ଚାଲୁଥିବାର ଖବର ପାଇ ମଙ୍ଗଳବାଗ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘରୁ ଜଣେ ଦେହଜୀବୀ ଏବଂ ଦୁଇ ଗ୍ରାହକଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ମାଷ୍ଟରମାଇଣ୍ଡ ଘର ମାଲିକ ମିଟୁଆ ଓରଫ ସୁକାନ୍ତ ନାୟକଙ୍କୁ ପୋଲିସ ଗିରଫ କରିଛି। ଚଢ଼ାଉ ବେଳେ ସେଠାରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ଦୀର୍ଘଦିନ ଧରି ଦେହ ବ୍ୟବସାୟ ଚଳାଇ ଆସୁଥିବା ମିଟୁଆ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲା। ମଙ୍ଗଳାବାଗ ଥାନାର ନାକ ତଳେ ଏଭଳି ଦେହ ବ୍ୟବସାୟ ଚାଲିଥିବା ବେଳେ କିଭଳି ପୋଲିସ ଏହାର ଟେର ପାଇପାରି ନଥିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।